ଗରମ ଗରମ ଚିକେନ୍ ପକୋଡ଼ା ସହିତ ଆମର ଟମାଟୋ ସସ୍। ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ 500 ଗ୍ରାମ ଆମର ଚିକେନ୍ ନେଇଛି। 500 ଗ୍ରାମ ଯେହେତୁ ଚିକେନ୍, ସେଥିରେ ମୁଁ ଦୁଇ ଫାଳ ଲେମ୍ବୁ ରସ ଆଡ଼୍ କରିନେଉଛି। ଲେମ୍ବୁ ରସ ଆଉ ଚିକେନ୍କୁ ଭଲକି ଟିକେ ମିକ୍ସ କରିନେଲି। ଆଉ ଦୁଇଟା ବଡ଼ ସାଇଜ୍ର ମୁଁ ପିଆଜକୁ ପେଷ୍ଟ କରିନେଇଛି। ଆଉ ଶୁଖିଲା ଲଙ୍କା, ଅଦା, ରସୁଣ ଆମର ପେଷ୍ଟଟା ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ନେଇଛି। ଆମ ଚିକେନ୍ ମସଲା, ଜିରା ଗୁଣ୍ଡ ଛୋଟିଆ ଚାମଚରେ ଗୋଟେ ଚାମଚ, ଆଉ ଗରମ ମସଲା ଆଉ ମିଟ୍ ମସଲା, ଗରମ ମସଲାଟା ଆମର ହାଫ୍ ଚାମଚ ଆଉ ମିଟ୍ ମସଲାଟା ଗୋଟେ ଚିମୁଟା ଦେଇଛି। ଆଉ ଦେଇକି ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଉ ଦେଇକି ସବୁ ମସଲା ତକ ଚିକେନ୍ ସହିତ ଭଲକି ଟିକେ ମିକ୍ସ କରିଦେବା। ମିକ୍ସ କରା ସରିଗଲା ଅଲରେଡ଼ି। ଆଉ ଏବେ ଦୁଇଟା ଅଣ୍ଡା ନେଇଛି। ଅଣ୍ଡା ଆଉ ଚିକେନକୁ ଭଲକି ଟିକେ ମିକ୍ସ କରିନେଲି। ଏଥିରେ ଆମର କର୍ଣ୍ଣଫ୍ଲାୱାର ଗୋଟେ ଛୋଟିଆ ପ୍ଲେଟ୍ ନେଇଛି। ଯେହେତୁ ଆମର 500 ଗ୍ରାମ ଚିକେନ୍ ଥିଲା ଆଉ ଅଣ୍ଡା ଦୁଇଟା ମିକ୍ସ ହେଇଛି, ସେଇଥିପାଇଁ ମୁଁ ଛୋଟିଆ ପ୍ଲେଟ୍ଟାରେ 3 ପ୍ଲେଟ୍ ଆମର କର୍ଣ୍ଣଫ୍ଲାୱାର ଆଡ଼୍ କରିନେଇଛି। ଆଉ ଆମର କଲର୍ ଗୋଟେ ଛୋଟିଆ ଚାମଚରେ ହାଫ୍ ଚାମଚ ଦେଇକି ଆଉ ଭଲକି ମିକ୍ସ କରି ତାକୁ ଅଧଘଣ୍ଟା ରେଷ୍ଟରେ ଛାଡ଼ିଦେଲି। ଏଥିରେ ଆମର ରସୁଣ ଛଅଟି ଆଉ ଶୁଖିଲା ଲଙ୍କା ତିନୋଟି, ବିଲାତି ଆମର ତିନିଟା ଆଉ ସୋରିଷ ତେଲ ହାଫ୍ ଚାମଚ ଦେଇକି ତାକୁ ଆମର ଫ୍ରାଏ ପ୍ୟାନ୍ରେ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ଏପଟେ ଚୁଲିରେ ଆମର ତେଲ ଅଲରେଡ଼ି ଗରମ ହେଇଗଲା। ମାନେ ଆମର ଚୁଲିରେ ଫାଷ୍ଟ ତେଲଟା ଗରମ କରି ନିଆହେଇଛି। ତାପରେ ଆମର ମାନେ ଗୋଟେ ଫାଡ଼ ଯାଏଁ କାଠ ଚୁଲିରେ ଲାଗିଛି। ଗ୍ୟାସ୍ରେ ହେଇଥିଲେ ହାଇ ଫ୍ଲେମ୍ରେ ଆମ ତେଲ ଗରମ କରିକି ଆଉ ଆମ ଯେତେବେଳେ ଚିକେନ୍ ପକୋଡ଼ାଟା ଛାଡ଼ା ହେବ, ସେତେବେଳେ ଲୋ ଫ୍ଲେମ୍ରେ ଚିକେନ୍ ପକୋଡ଼ାଟା କଲେ ଭିତରଟା ପୁରା କ୍ରିସ୍ପି ଆଉ ଟିକେ ଟାଣ ଟାଣ ଚିକେନ୍ ଗା ହେବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଦେଖି ଚିକେନ୍ ପକୋଡ଼ା ଅଲରେଡ଼ି ଆମର ହେଇଗଲାଣି। ଚିକେନ୍ ପକୋଡ଼ା ମାନେ ତେଲଟା ଟାଣିବା ପାଇଁ ଗୋଟେ ସାଦା ପେପର ନେଇଛି। ସେ ସାଦା ପେପର ଉପରେ ଆମ ଚିକେନ୍ ପକୋଡ଼ାକୁ ବାହାର କରିଦେଲି। ଏପଟେ ଆମ ଟମାଟୋ ଏପାରି ସେପାରି ଏପାରି ସେପାରି ପାଲଟେଇକି ପୁରା ଆମର ନାଲିଆ ନାଲିଆ, ମାନେ ଟିକେ ଟମାଟୋଟା ପୁରା ନରମ, ମାନେ ଢାଙ୍କିକି ପୁରା ନରମ କରିଦେଇଛି। ଆଉ ଦେଖି ଦେଖନ୍ତୁ, ଫ୍ରାଏ କରା ଅଲରେଡ଼ି ହେଇଗଲା। ଦେଖନ୍ତୁ, ପୁରା ନାଲିଆ ନାଲିଆ ଟମାଟୋ ଆମର ହେଇଯାଇଛି। ଏଗାକୁ ଏବେ ଭଲକି ଟିକେ ପେଷ୍ଟ କରି ନେଇ ଆସିବା। ଆଉ ଏପଟେ ମୁଁ ଫ୍ରାଏ ପ୍ୟାନ୍ ଗୋଟେ ବସେଇ ଦେଇଛି। ସେଥିରେ ଆମ ଟମାଟୋ ପେଷ୍ଟଟାକୁ ଦେଇଦେଲି। ଆଉ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଦେଇଛି ଆମ ଚିନି ଆଉ ହାଫ୍ ଚାମଚ ଦେଇଛି ଲୁଣ ଆଉ ଗୋଟେ ଚିମଟା କଲର୍ ଦେଇଦେଇଛି। ଦେଖନ୍ତୁ, ଆମ ଟମାଟୋ ସସ୍ ପୁରା ରେଡ଼ି ହେଇଗଲା। ଚିକେନ୍ ପକୋଡ଼ା ସହିତ ଆମ ଟମାଟୋ ସସ୍ ପୁରା ରେଡ଼ି ହେଇଗଲା। ଯେଉଁ ମୁଁ ଟମାଟୋ ସସ୍ଟା ତିଆରି କରିଥିଲି, ତା ଉପରେ ଫାଳେ ଲେମ୍ବୁ ରସ ଦେଇଦେଲି। ଫାଳେ ଲେମ୍ବୁ ରସ ଦେଇଦେଲେ ତାର ଟେଷ୍ଟ ବହୁତ ସୁନ୍ଦର, ଲେମ୍ବୁର ଫ୍ଲେଭରଟା ବହୁତ ସୁନ୍ଦର ଆସେ। ଦେଖନ୍ତୁ, ଗରମ ଗରମ ଚିକେନ୍ ପକୋଡ଼ା ସହିତ ଆମ ଟମାଟୋ ସସ୍ ପୁରା ରେଡ଼ି।